କ'ଣ ହେଲା ମ୍ୟାଡ଼ାମ୍, ଆପଣ ହଠାତ୍ ଏମିତି ବ୍ୟସ୍ତ ହେଇପଡ଼ିଲେ ଯେ? ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଗଲା କି ନା ସତ କଥାଟା ଶୁଣିକି ଆପଣଙ୍କର ଇନଡାଇଜେସନ୍ ହେଇଗଲା? ଆଚ୍ଛା, ଏବେଠୁ ଏତେ ବ୍ୟସ୍ତ ହେଲେ କ'ଣ ହେବ? ଏବେ ଆହୁରି ସମୟ ବାକି ଅଛି। ଏବେ ପୋଲିସ ଆସିବେ ଆଉ ଆପଣଙ୍କୁ ବହୁତ କିଛି ପଚାରିବେ। ଏବେ ଆପଣ ସେ ରିପୋର୍ଟ ବାହାର କରିକି ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ସତ କ'ଣ।
ରିପୋର୍ଟ ଆସିଛି ଯେ ସତରେ ଇଶିକା ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଅଛନ୍ତି ଆଉ ଅର୍ଜୁନ ବାବୁ ହେଉଛନ୍ତି ତାଙ୍କ ପେଟରେ ବଢ଼ୁଥିବା ପିଲାର ବାପା। ସାର୍, ଆପଣ ମୋତେ ଏମିତି ହଠାତ୍ ଡାକିଲେ ଯେ?
ହଁ, ମୁଁ ଖବର ପାଇଲି ଜଣେ ଟ୍ରେନିଂ IAS officer ଦୁଇ ଜଣଙ୍କୁ ସାଙ୍ଗରେ ନେଇ ତମ ଲ୍ୟାବକୁ ଆସିଥିଲେ ଆଉ ସେମାନେ ଦୁଇ ଜଣଙ୍କ ସାମ୍ପୁଲ ଟେଷ୍ଟ କରିବା ପାଇଁ ତୁମକୁ ଦେଇଛନ୍ତି।
ଆଜ୍ଞା ସାର୍, ଆସିଥିଲେ। ପ୍ରେଗନେନ୍ସି ଟେଷ୍ଟ ଆଉ ପ୍ୟାଟର୍ନିଟି ଟେଷ୍ଟ କରିବା ପାଇଁ କହିଛନ୍ତି।
ଯେଉଁ ଝିଅର ସାମ୍ପୁଲ ତୁମେ ପାଇଛ ସେ ହେଉଛି ମୋ ଝିଅ ଇଶିକା, ଆଉ ମୁଁ ଚାହୁଁଛି ଯେ ସେ ରିପୋର୍ଟ ପଜିଟିଭ୍ ଆସୁ। ଆଉ ସେ ଟେଷ୍ଟ ତୁମେ କରିସାରିଛ?
ଆଜ୍ଞା ସାର୍, ହେଲେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଦେଖାଉଛି। ଆଉ ଯଦି ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି, ତାହେଲେ ପ୍ୟାଟର୍ନିଟିର ପ୍ରଶ୍ନ ହିଁ ଉଠୁନି। ଆଉ ଗୋଟେ ଲ୍ୟାବ୍ରୁ ଯଦି ଆପଣ ଫଲ୍ସ ରିପୋର୍ଟ ନେଇକି ଆସିବେ, ଆପଣଙ୍କ ଝିଅକୁ ହୁଏତ ଜେଲ୍ ହେଇପାରେ। କାହିଁକି ନା ଆମେ ସତ ରିପୋର୍ଟ ହିଁ ଦେବୁ, ଯେଉଁଥିରେ ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ନେଗେଟିଭ୍ ବୋଲି ସଫା ସଫା ଲେଖାଥିବ।
ମୁଁ ଜଣେ ବିଜନେସମ୍ୟାନ୍, ମୁଁ କେବଳ ପ୍ରଫିଟ୍ ଆଉ ଲସ୍ ଉପରେ ଡିଲ୍ କରେ। ଏବେ ତୁମେ କୁହ, ତୁମେ ସେ ସତ ରିପୋର୍ଟ ଦେଇ ତୁମ ନିଜର ଲସ୍ କରିବା ପାଇଁ ଚାହୁଁଛ ନା ମୋ ହିସାବରେ କାମ କରି ନିଜର ପ୍ରଫିଟ୍ ଚାହୁଁଛ?
ବୁଝିପାରିଲିନି ସାର୍।
ଏବେ ମୋତେ କିଛି ବୁଝିବାକୁ ପଡ଼ିବନି ବୋଲି ମୁଁ ଭାବୁଛି।
ସାର୍, ଆପଣ
2 ଲକ୍ଷ ଅଛି, ମୋ ଝିଅ ଯେମିତି ଚାହୁଁଛି ସେଇ ହିସାବରେ ରିପୋର୍ଟ ହେବା ଦରକାର। ଟେଷ୍ଟରେ କ'ଣ ବାହାରିଛି କ'ଣ ନ ବାହାରିଛି I don't care, ବାସ୍ ମୋ ଝିଅ ଯେମିତି ଅସୁବିଧାରେ ନ ପଡ଼େ ସେଇଭଳି ରିପୋର୍ଟ ଦରକାର।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ସାର୍। ଆପଣ ଯେମିତି କହିବେ ରିପୋର୍ଟ ସେମିତି ହିଁ ବାହାରିବ।
ଏଇ, କ'ଣ କହିଲୁ ତୁ? ତୁ ଏଇ ରିପୋର୍ଟ ନେଇକି ଆସିଛୁ? ହଁ, କେତେ ଟଙ୍କାରେ ବିକ୍ରି ହେଇଛୁ ତୁ? ଆରେ ଟେଲ୍ ମି, କେତେ ଟଙ୍କାରେ ତୁ ବିକ୍ରି ହେଇଛୁ?
ବଡ଼ ଆଶ୍ଚର୍ଯ୍ୟ କଥା, ଏଥିରେ ମୋର କ'ଣ ଭୁଲ ରହିଲା? ଆପଣ ଯେଉଁ ସାମ୍ପୁଲ ଦେଇଥିଲେ ଇଏ ତ ତା ରିପୋର୍ଟ। ମୁଁ ତ କହିଥିଲି ଆପଣ ତରତର କରନ୍ତୁନି ବୋଲି, ହେଲେ ଆପଣ ମୋ କଥା ଶୁଣିଲେନି। ମୁଁ ରିପୋର୍ଟ କ୍ରସ୍ ଚେକ୍ ବି କରିପାରିଲିନି।
ସେ ତରତର ହେଇନଥାନ୍ତେ କେମିତି? ଇଶିକାଙ୍କୁ ଭୁଲ ଆଉ ଦୋଷୀ ବୋଲି ପ୍ରମାଣ କରିବାର ଥିଲା ନା। ସତରେ ଆପଣମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ଭାବି ବି ନଥିଲି। ହେଲେ ଯାହା ବି ହଉ, ଆପଣମାନେ ମୋ କାମକୁ ଆହୁରି ସହଜ କରିଦେଲେ। ସାମ୍ପୁଲ ଚୋରେଇକି ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବା ଚାର୍ଜ ମୁଁ ଆପଣମାନଙ୍କ ଉପରେ ବି ଲଗେଇବି, ଆଉ ମୁଁ ଯେମିତି ହେଲେ ବି ଆପଣମାନଙ୍କୁ ଜେଲ୍ ପଠେଇବି।
ଅମର, ମୋତେ ସେ ରିପୋର୍ଟ ଦିଅ ତ।
ବାରମ୍ବାର ରିପୋର୍ଟ ଚେକ୍ କଲେ ସତଟା ମିଛରେ ବଦଳିଯିବନି ତିତଲୀ। ତମେ ଏବେ ନିଜେ ନିଜ ଜାଲରେ ଫସି ଯାଇଛ।
ଏ ଦୁଇଟା ଯାକ ରିପୋର୍ଟ ତ exactly same to same. Test ରେଜଲ୍ଟର ଗୋଟେ ବି ଡିଜିଟ୍ ଏପଟ ସେପଟ ହେଇନି। ଏମିତି ଲାଗୁଛି ଯେମିତି ଏ ଗୋଟେ ଡକ୍ୟୁମେଣ୍ଟକୁ ଅଲଗା ଅଲଗା ଜାଗାରେ ପ୍ରିଣ୍ଟ କରାଯାଇଛି।
You are so dumb ତିତଲୀ। ମାନେ ଜଣଙ୍କର ସାମ୍ପଲରୁ ରିପୋର୍ଟ ବି ତ ସେମ୍ ହିଁ ଆସିବ ନା?
ତମ କଥା ଶୁଣି ତମ ଏଜୁକେସନ୍ ଉପରେ ମୋତେ ଡାଉଟ୍ ଆସୁଛି ଇଶିକା। କୌଣସି ବି ପାଥୋଲୋଜିକାଲ ଇନଭେଷ୍ଟିଗେସନରେ ସେମ୍ ରିପୋର୍ଟ ଆସେନି। ଦୁଇଥର ସେ ସାମ୍ପଲକୁ ଟେଷ୍ଟ କଲେ ବି ସେ ରିପୋର୍ଟରେ ଆସୁଥିବା ଡିଜିଟ୍ ଟିକେ ବି ଏପଟ ସେପଟ ହୁଏ।
ବେକାର କଥା ବନ୍ଦ କର ତିତଲୀ।
ମୁଁ ଏତେ ସବୁ କଥା ଶୁଣିବାକୁ ଚାହୁଁନି। ମୋତେ ବାସ୍ ନିଜକୁ ପ୍ରମାଣ କରିବାର ଗୋଟେ ଚାନ୍ସ ଦରକାର ଥିଲା ଆଉ ମୁଁ ନିଜକୁ ପ୍ରମାଣ କରିଦେଇଛି। ହଁ, ଆଉ ଏବେ ମୋତେ ଆଉ ମୋ ପିଲାକୁ ଜଷ୍ଟିସ୍ ଦରକାର। ହଁ।
ତମେ କ'ଣ ଚାହୁଁଛ ଇସିକା?
ମୁଁ ଅର୍ଜୁନକୁ ବାହା ହେବାକୁ ଚାହୁଁଛି। ଆଉ ତା ଆଗରୁ ଅର୍ଜୁନ ତିତଲିକୁ ଡିଭୋର୍ସ ଦେବେ।
ତମର ଏ ନାଟକ ବହୁତ ହେଇଗଲା ଇସିକା। ଦିନେ ତମେ ମୋ ଷ୍ଟୁଡେଣ୍ଟ ଥିଲ। ଭଲରେ ଭଲରେ କହୁଛି, ଏମାନଙ୍କୁ ନେଇକି ଏଠୁ ପଳାଅ, ନହେଲେ ମୁଁ ବାଧ୍ୟ ହେବି ତମକୁ ପୋଲିସରେ ଦେବା ପାଇଁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗିଲା ଆମେ ଏତେ ମୂର୍ଖ? ଗୋଟେ ଦିନ ଭିତରେ ଆପଣ ପାଟର୍ନିଟି ଟେଷ୍ଟ ରିପୋର୍ଟ ନେଇ ଆସିବେ ଆଉ ଆମେ ତାକୁ ବିଶ୍ୱାସ କରିନେବୁ? ବଡ଼ ବଡ଼ ଲ୍ୟାବ୍ରେ ବି ସାମ୍ପଲ୍ସ ଟେଷ୍ଟ କରିବାକୁ 3ରୁ 4 ଦିନ ଲାଗେ, ହେଲେ ଆପଣଙ୍କର ଗୋଟେ ଦିନ ଭିତରେ ଟେଷ୍ଟ ହେଇଗଲା। ହଁ, ମୁଁ ମାନିନେଲି ଯେ ଆପଣଙ୍କ ପାଖରେ ୱାର୍ଲଡର ବେଷ୍ଟ ଇନଷ୍ଟ୍ରୁମେଣ୍ଟ ଆଉ ମ୍ୟାନ୍ ପାୱାର ଅଛି, ହେଲେ ପ୍ରେଗନେନ୍ସିର 10 ଟୁ 12 ୱିକ୍ସ ପରେ ଏସବୁ ଟେଷ୍ଟ କରିବା ପସିବଲ୍। ବୋଧହୁଏ ଆପଣମାନେ ଏସବୁ ଜାଣିନାହାନ୍ତି। ମୁଁ ମାନୁଛି ଯେ ମିସେସ୍ ସେନାପତି ଆଉ ଇସିକା ଏ ବିଷୟରେ ଜାଣିନାହାନ୍ତି, କିନ୍ତୁ ଆପଣ ତ ଏକ୍ସପର୍ଟ ନା, ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ନା ଆପଣ ଭାବି ଦେଇଥିଲେ ଯେ ଆମକୁ ଟେକ୍ନିକାଲ ପାଠ ଏତେ ଜଣା ନଥିବ? ବାଇ ଦ we, ଇଣ୍ଟରନେଟ୍ରେ ରିସର୍ଚ୍ଚ କଲେ ଆଜିକାଲି ସବୁ ବିଷୟରେ ଜଣାପଡ଼ିଯାଉଛି। ଆଉ ଇସିକା 10 ଟୁ 12 ୱିକ୍ସ ପ୍ରେଗନେଣ୍ଟ ନୁହନ୍ତି, ତାଙ୍କୁ ଯିଏ ବି ଦେଖିବ ସେ କଥା କହିଦେବ, ଆଉ ସେଥିପାଇଁ ଟେଷ୍ଟ କରିବା କିଛି ବି ଦରକାର ନାହିଁ। ତମକୁ ଖାଲି ବଞ୍ଚେଇବା ପାଇଁ ଅର୍ଜୁନ ବାବୁ ପୋଲିସକୁ ଡାକି ନାହାନ୍ତି, ନହେଲେ ଏ ମିସେସ୍ ସେନାପତି ଆଉ ଏ ପ୍ୟାଥୋଲୋଜିଷ୍ଟଙ୍କ ଭଳି ଫ୍ରଡ୍ ଲୋକମାନଙ୍କୁ ଇମିଡ଼ିଏଟଲି ପୋଲିସରେ ଦେବା ଦରକାର।
ଆଉ ସେମାନେ ସେଇଠିକି ହିଁ ଯିବେ। ଅଫିସର, ଏମାନଙ୍କୁ ସବୁ ଆରେଷ୍ଟ କର।
ନାଇଁ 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 ନାଇଁ, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
Papa, what are you doing? ହଁ, ତମେ ଭୁଲି ଯାଅନି, ତମ ଝିଅ ମୁଁ, ଏ ତିତଲୀ ନୁହଁ। ଆଉ ତାପରି ଗୋଟେ ଶସ୍ତା ଝିଅ ପାଇଁ ତମେ ମୋ ବିରୁଦ୍ଧରେ ଯାଉଛ? ହଁ, ମୋ ଏଗେନଷ୍ଟରେ ଯାଉଛ ତମେ?
ଏ ଶସ୍ତା ଝିଅ ହିଁ ମୋ ଲାଇଫରେ ସବୁଠୁ ବଡ଼ ଶିକ୍ଷା ଦେଇଛି, ମୋ ଆଖି ଖୋଲି ଦେଇଛି ସେ। ତୋ ପାଇଁ ଶସ୍ତା ହେଇପାରେ ସେ ସତ, ଆଉ ମୋ ପାଇଁ ତିତଲୀ ହେଉଛି ମୋ ଗୁରୁ। ମା, ତୁ ମୋତେ କ୍ଷମା କରିଦେ। ତୁ କାଲି ଯାହା ସବୁ କହିଲୁ ସେ ସମୟରେ ମୋତେ ବହୁତ ରାଗ ଲାଗୁଥିଲା, ହେଲେ ମୁଁ ପରେ ରିଅଲାଇଜ୍ କଲି ତୁ ମୋତେ ଯାହା ବି କହିଥିଲୁ ସେସବୁ କଥା ସତ। ମୋ ଝିଅର ଇଚ୍ଛା ଆଉ ତା ଜିଦ୍ ପୁରା କରିବାକୁ ଯାଇ ମୁଁ ତାକୁ କେତେ ଅବାଟକୁ ନେଇଯାଇଥିଲି ସେ କଥା ମୁଁ ନିଜେ ବି ଜାଣିନଥିଲି। ଟଙ୍କା ଦେଇ ଦୁନିଆରେ ସବୁକିଛି କିଣିଦେବି ବୋଲି ମୁଁ ଭାବିଥିଲି, ହେଲେ ମଣିଷ ପଣିଆ, ସଂସ୍କାର, ଭଲ ପାଇବା, ପ୍ରେମ ଏସବୁ କିଣି ହୁଏନି। ହେଲେ ଏସବୁ କଥା ମୁଁ ତୋଠାରୁ କାଲି ଶିଖିଲି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଆଉ ଏସବୁ କିଛି ମୋ ଝିଅକୁ ମୁଁ ଦେଇପାରିଲିନି। ମୁଁ ଗୋଟେ ଭଲ ବାପା ହେଇପାରିଲିନି। ମୋତେ ତୁ କ୍ଷମା କରିଦେବୁ ରେ ମା।
ଆପଣ ଏମିତି ହାତ ଯୋଡ଼ନ୍ତୁନି ଆଜ୍ଞା, ଆପଣ ମୋ ଗୁରୁଜନ।
ମୋ ସାହସରେ ସେ ତମ ପରିବାରକୁ ବର୍ବାଦ କରିଦେବ ବୋଲି ବସିଛି, ତମମାନଙ୍କୁ କଷ୍ଟ ଦେଉଛି ସେ, ଆଉ ତା ପାଇଁ ତମ ପରିବାର ଲୋକଙ୍କ ପାଖରେ ମୁଁ କ୍ଷମା ମାଗୁଛି। ବିଜୟ ବାବୁ, ସୁଲେଖା ଦେବୀ, ଆପଣମାନେ ମୋତେ ଆଉ ମୋ ଝିଅକୁ କ୍ଷମା କରିଦିଅନ୍ତୁ।
ବାପା, ତମେ ଇଏ କ'ଣ କରୁଛ? ହଁ, ଗୋଟେ ମାମୁଲି ଝିଅ ପାଇଁ ତମେ ନିଜକୁ ଛୋଟ କରିଦେଉଛ। ତମ ଝିଅ ଆଜି ଗୋଟେ ବହୁତ ଇମ୍ପର୍ଟାଣ୍ଟ ବ୍ୟାଟେଲ୍ ଜିତିବାକୁ ଯାଉଥିଲା ବାପା। ତମର ମୋ ଉପରେ ପ୍ରାଉଡ୍ ଫିଲ୍ କରିବା କଥା, ମୋ ଉପରେ ଖୁସି ହେବା କଥା, ତା ବଦଳରେ ତମେ ତାକୁ ସପୋର୍ଟ କରୁଛ। ହଁ,
ଏବେ ମୁଁ ଯାହା କରିଛି ସବୁ ଠିକ୍ କରିଛି। ଏ କାମ ମୋତେ ବହୁତ ଆଗରୁ କରିବାର ଥିଲା। ଆଜି ପର୍ଯ୍ୟନ୍ତ ମୁଁ ତୋର କୌଣସି ଅନିଷ୍ଟ ଚାହିଁନି କି ଚାହିଁବିନି। ତୁ ମୋ କଥାରେ ରାଜି ହେଇଯା ଇଶିକା।
ଦେଖନ୍ତୁ, ଆପଣଙ୍କର ଯାହା କଥାବାର୍ତ୍ତା ଅଛି ଥାନାରେ ହେବେ। ଏବେ ଆମ ସାଙ୍ଗରେ ଚାଲନ୍ତୁ।
Officer, we are very sorry, ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁ। ଆକ୍ଚୁଆଲି ଆମ ଦୁଇ ପରିବାର ଭିତରେ ଟିକେ ମିସ୍କମ୍ୟୁନିକେସନ୍ ହେଇଯାଇଥିଲା। ଏବେ ସେସବୁ କ୍ଲିଅର୍ ହେଇଯାଇଛି, ଆପଣ ଏବେ ଆସିପାରନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍।
ମୋର ଭୁଲ ହେଇଯାଇଛି, ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ।
ମୋତେ ବି ଆଜ୍ଞା କ୍ଷମା କରିଦିଅନ୍ତୁ। ମୁଁ କିଛି ଟଙ୍କା ଲୋଭରେ ମୋ ମଣିଷ ପଣିଆ ଭୁଲି ଯାଇଥିଲି। ଜୀବନରେ ଆଉ ଏମିତି ଭୁଲ କେବେ କରିବିନି।
ହଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ଏ ବିଷୟରେ କଥା ହେବି।
ଅର୍ଜୁନ ବାବୁ, ମୋତେ ଆପଣ କ୍ଷମା ବି କରିଦିଅନ୍ତୁ। ମୁଁ ମୋ ଭୁଲ ବୁଝିପାରିଛି। ଆଉ ଆଗକୁ କିଛି ଯଦି ଦରକାର ପଡ଼େ ମୋତେ ନିଶ୍ଚୟ କହିବେ। ଅର୍ଜୁନ ବାବୁ, ମୁଁ ଯଦି ତୁମକୁ କିଛି ହେଲ୍ପ କରିପାରିଲି, ମୁଁ ଭାବିବି ମୋ ପାପର କିଛି ପ୍ରାୟଶ୍ଚିତ କରିପାରିଛି। ଚାଲ ଇଶିକା।
ଇଶିକା, ଟିକେ ରହିବ? ମୋ ତ ଟିକେ ଭିତରକୁ ଚାଲ, ତମ ସହ ଟିକେ କଥା ଅଛି।
ତିତଲୀ ମୋତେ ରୁମ୍କୁ କାହିଁକି ନେଇକି ଆସିଲେ? ମୋ ଉପରେ ସେ ରିଭେଞ୍ଜ ନେବା ପାଇଁ ପ୍ଲାନ୍ କରିନାହାନ୍ତି ତ?
ମୁଁ ଜାଣିଛି ଇଶିକା, ତମେ ବହୁତ ଭଲ ଝିଅ। ତା ନହେଲେ ତମେ ଅର୍ଜୁନ ବାବୁଙ୍କ ପାଇଁ ଆଉ ଏ ଘର ପାଇଁ ଏତେ କିଛି ଜମାରୁ ବି କରିପାରିନଥାନ୍ତ। ମୁଁ ଏକଥା ବି ଜାଣିଛି ଯେ ଭଲ ପାଇବା ମ୍ୟାଟରକୁ ନେଇକି ଆମେ ବେଳେବେଳେ ବହୁତ ସିରିୟସ୍ ହେଇଯାଉ, ଆଉ ଏଇ କିଛି ଦିନ ହେବ ତମେ ବି ସେଇ ମ୍ୟାଟରକୁ ନେଇକି ବହୁତ ସିରିୟସ୍ ହେଇଯାଇଥିଲ, ଆଉ କେବଳ ସେଇଥିପାଇଁ ହିଁ ଏମିତି କାମ କରୁଥିଲ। କିନ୍ତୁ ସେଥିପାଇଁ ମୁଁ ତମ ଉପରେ କିଛି ବି ରାଗ ଅଭିମାନ ରଖିନି। ତମେ ମୋର ସାନ ଭଉଣୀ ଭଳି, ମୁଁ ସବୁବେଳେ ତମକୁ ସେତିକି ନିଜର ହିଁ ଭାବିବି। ଏଇଟା ମୋ ମା ମୋତେ ଦେଇଥିଲା ଆଉ କହୁଥିଲା ଯେ ଏଇଟା ପିନ୍ଧିଲେ କୁଆଡ଼େ ବହୁତ ଶୁଭ ହୁଏ। ଆଉ ଏ କଙ୍କଣ ଆଜିଠୁ ତମର। ଗୋଟେ ବଡ଼ ଭଉଣୀ ତରଫରୁ ଏଇଟା ଗୋଟେ ଗିଫ୍ଟ ବୋଲି ଭାବି ନେବ।
ତିତଲୀ, ଲାଇଫ୍ରେ ମୁଁ ବହୁତ ଦାମୀ ଦାମୀ ଗିଫ୍ଟ ପାଇଛି। ମୋ ବାପା ମୋତେ ବହୁତ କଷ୍ଟଲି କଷ୍ଟଲି ଗିଫ୍ଟ ଦେଇଛନ୍ତି, ହେଲେ ଲାଇଫ୍ରେ ଏମିତି ଗିଫ୍ଟ ମୋତେ କେହି ଦେଇନାହାନ୍ତି। ବାପା ମୋତେ ଆଜି ଯାଏଁ ଯେଉଁ ଗିଫ୍ଟ ଦେଇଛନ୍ତି ସେଥିରେ ତାଙ୍କର ପଇସାର ଅହଙ୍କାର ଥାଏ, ଗର୍ବ ଥାଏ। ମୋ ସାଙ୍ଗମାନେ ମୋତେ ଯେଉଁ ଗିଫ୍ଟ ଦେଇଛନ୍ତି ସେମାନେ ମୋ ଷ୍ଟାଟସ୍ ଦେଖିକି ମୋତେ ଗିଫ୍ଟ ଦେଇଛନ୍ତି। ହେଲେ ଏ ଚୁଡ଼ି ଭଳି ଏତେ ସ୍ପେଶାଲ ଗିଫ୍ଟ ମୋତେ କେହି ବି ଦେଇନାହାନ୍ତି। ତିତଲୀ, ତିତଲୀ, ତମେ ମୋତେ ଏତେ ଭଲ ପାଇବା କାହିଁକି ଦେଲ?
କାହିଁକି ମୋତେ ଏତେ ନିଜର କରିନେଲ? ହଁ, ମୁଁ ତମମାନଙ୍କୁ ଏତେ କଷ୍ଟ ଦେଇ ସାରିଲା ପରେ ବି, ତମମାନଙ୍କୁ ଏତେ ହଇରାଣ କରିସାରିଲା ପରେ ବି, ତମ ଶଙ୍ଖା ତମ ସିନ୍ଦୁର ଉପରେ ଭାଗ ବଟେଇବାକୁ ଚେଷ୍ଟା କରୁଥିବା ପରେ ବି, ତମ ସ୍ୱାମୀଙ୍କ ଲାଇଫରୁ ତମକୁ ବାହାର କରି ନିଜେ ସେ ଜାଗା ନେବାକୁ ଚେଷ୍ଟା କଲା ପରେ ବି ତିତଲୀ, ତମେ ଏତେ ସହଜରେ ମୋତେ କେମିତି କ୍ଷମା କରିଦେଲ ତିତଲୀ? କେମିତି ତମେ ଏତେ ଭଲ କେମିତି ହେଇପାରିଲ ତିତଲୀ, କେମିତି?
ମୁଁ ତମ ସାଙ୍ଗେ ସବୁବେଳେ ଏମିତି ହିଁ ରହିବି। ଆଉ ଆଜି ତମେ ଗୋଟେ ବଡ଼ ଭଉଣୀ ପାଇଲ ବୋଲି ଭାବ। ଆଉ ଯେବେ ବି କିଛି ଦରକାର ହେବ ନା, ତମେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଅ, ମୁଁ ଯାଇକି ତମ ପାଖରେ ପହଞ୍ଚିଯିବି।
ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋତେ କ୍ଷମା କରିଦିଅ। ମୁଁ ତମ କଥା ଦେଉଛି, ମୁଁ ୟା ପରଠୁ ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି ନାହିଁ। ଆଉ ତମ ପରିକା ଗୋଟେ ବଡ଼ ଭଉଣୀକୁ କେବେ ବି ହରାଇବିନି, I promise you. ଆଉ ଆମ ଦି ଭଉଣୀଙ୍କୁ କେହି ବି ଅଲଗା କରିପାରିବେନି।
ଆଉ ହଁ, ତଳକୁ ଚାଲ, ବାହାରେ ତମ ବାପା ୱେଟ୍ କରିଛନ୍ତି, ଚାଲ ଯିବା।
ହଁ ଚାଲ।
ଗୋଟେ ସେକେଣ୍ଡ ଇଶିକା, ଗୋଟେ କଥା କହିବି, ଖରାପ ଭାବିବନି ଇଶିକା? ମୁଁ ତମକୁ ମୋ ବାହାଘର ଶାଢ଼ୀ ନେବାକୁ ଦେବିନି।
ସରି, ମୁଁ ପୁରାପୁରି ଭୁଲି ଯାଇଥିଲି। ଟିକେ ୱେଟ୍ କର, ମୁଁ ଏବେ ଯାଇକି ଚେଞ୍ଜ କରିକି ଆସୁଛି।
ତମ ସାମ୍ନାରେ ଠିଆ ହେଇ କଥା ହେବାର ସାହସ ନାହିଁ ମୋର ଅର୍ଜୁନ ବାବୁ, ବହୁତ ଛୋଟ ହେଇଯାଇଛି ମୁଁ, ମୋତେ କ୍ଷମା କରିଦେବେ। ଆଉ ଗୋଟେ ସତ କଥା କହିବି, ତମେ ବହୁତ ଲକି ଯେ ତମକୁ ତିତଲୀ ଭଳି ଜଣେ ଲାଇଫ୍ ପାର୍ଟନର ମିଳିଛି।
ସତରେ ଅଙ୍କଲ, ମୁଁ ତିତଲୀଙ୍କୁ ପାଇ ନିଜକୁ ସତରେ ଲକି ବୋଲି ଭାବେ।
ଅର୍ଜୁନ ଆଣ୍ଟି, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଆପଣମାନେ ବି ପାରିବେ ଯଦି ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ମୁଁ ଆପଣମାନଙ୍କୁ ବହୁତ ହର୍ଟ କରିଛି, ପ୍ଲିଜ୍।
ଇଶିକା, ଆଗକୁ ଯେମିତି ଏମିତି କିଛି ବି ଭୁଲ ନ କର। ତମର ଗୋଟେ ଲମ୍ବା ଫ୍ୟୁଚର ଅଛି, ତା ଉପରେ ଫୋକସ୍ କର, ଠିକ୍ ଅଛି?
ଅର୍ଜୁନ, ମୋର ଆଉ ସେମିତି କିଛି ଭୁଲ ହେବ ହିଁ ନାହିଁ, କାହିଁକି ନା ମୋର ଏବେ ଜଣେ ବଡ଼ ଭଉଣୀ ଆଉ ବହୁତ ଭଲ ସାଙ୍ଗ ଅଛନ୍ତି, ଯିଏକି ମୋତେ କେବେ ବି କିଛି ବି ଭୁଲ କରିବାକୁ ଦେବେନି। ନା କ'ଣ ତିତଲୀ?
ଆରେ, ପୁଣି କିଏ ଆସିଲା?
ମୁଁ ଯାଇକି ଦେଖୁଛି।
ତିତଲୀ ମହାନ୍ତିଙ୍କ ନାଁରେ ଗୋଟେ ଲେଟର ଆସିଛି।
କ'ଣ ହେଇଛି ତିତଲୀ? କି ଲେଟର ଆସିଛି?
ଅର୍ଜୁନ, ଏ ଚିଠି କୋଉଠୁ ଆସିଛି?
ଡ୍ୟାଡ୍, IAS ଏକାଡେମୀରୁ ଲେଟର ଆସିଛି। ସେମାନେ ତିତଲୀକୁ ସିଲେକ୍ଟ କରିନେଇଛନ୍ତି। ନେକ୍ସଟ ୱିକ୍ରୁ ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେବ। କଂଗ୍ରାଚୁଲେସନ୍ସ।
ସେ ଘରେ କ'ଣ ଦେଇକି ଆସିଲୁ?
ଆପଣ କିଏ? ମୁଁ ଯାହା ବି ଦିଏ, ଆପଣଙ୍କୁ ସେସବୁ ଜାଣିବା କିଛି ଦରକାର ନାହିଁ।
ଏବେ କହ, ମୁଁ ଜାଣିବା ଦରକାର ନା ନାହିଁ?
ହଁ, କହୁଛି। ଗୋଟେ ସରକାରୀ ଚିଠି ଆସିଥିଲା ତିତଲୀ ମହାନ୍ତିଙ୍କ ନାଁରେ।
ଆଚ୍ଛା, ସେଇଟା କେଉଁ ଚିଠି ଥିଲା ଜାଣିଛୁ?
ଭଲସେ ତ ଜାଣିନି, ହେଲେ ତାଙ୍କ ଘରେ ଜଣେ ଲୋକ ସେ ଚିଠି ପଢ଼ି କହୁଥିଲା କେଉଁ ଗୋଟେ ଏକାଡେମୀ କିମ୍ବା କେଉଁ ଗୋଟେ ଟ୍ରେନିଂକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ସେ ଚିଠି ଆସିଛି।
ତାପରେ?
ତାପରେ ତ ମୁଁ ସେଠୁ ପଳେଇ ଆସିଲି।
ଆଚ୍ଛା, ସେ ଚିଠି ପଢ଼ିଲା ପରେ କ'ଣ ସେ କଥା ହେଉଥିଲେ କି ଜାଣିଛୁ?
ମୁଁ ତ ବେଶୀ କଥା କିଛି ଶୁଣିନି, ହେଲେ ସେ ଚିଠି ଦେଖି ପରିବାର ଲୋକ ବହୁତ ଖୁସି ହେଇଗଲେ। ଏମିତି ଲାଗିଲା ଯେମିତି ସେମାନେ ସେ ଚିଠିକୁ ହିଁ ଅପେକ୍ଷା କରିଥିଲେ।
ଆଚ୍ଛା ହଉ।
ଆଉ ଯାହା ଦେଖିଲି ତ ସବୁ ଓଗାଳି ଦେଲି। ଏବେ ମୋ ପେଟ ପୁରା ଖାଲି।
ଠିକ୍ ଅଛି, ତେବେ ଯା।
ଏଇ ଦେଖ ସମସ୍ତେ, ମୁଁ କ'ଣ ଆଣିକି ଆସିଛି। କାମ ଚଳେଇବା ପାଇଁ ମୁଁ ପାଖ ଦୋକାନରୁ ମିଠା ନେଇକି ଆସିଲି, ବଟ୍ ଅର୍ଜୁନ ସାର୍, ମୋତେ ଗୋଟେ the best ବାଲା ଟ୍ରିଟ୍ ଦରକାର ଫାଇଭ୍ ଷ୍ଟାର ହୋଟେଲରୁ, ନା କ'ଣ କହୁଛନ୍ତି?
ହଁ, ଭାଇ କ'ଣ ତମକୁ ଏକୁଟିଆ ଟ୍ରିଟ୍ ଦେବେ ନା କ'ଣ? ଆମର କ'ଣ ପାର୍ଟି ନାହିଁ? ହଁ, ଟ୍ରିଟ୍ ଖାଇବା ପାଇଁକା ମୁଁ ତ କେତେ ଦିନ ହେଲାଣି ମଟନ୍ ଖାଇନି। କିନ୍ତୁ ହଁ, ଏଇ ଯୋଉ ଅପାଙ୍କର ପୁଣି ଟ୍ରେନିଂ ଯିବା ଖୁସିରେ ଭାଇ ଆମ ସମସ୍ତଙ୍କୁ ପୁଣି ଟ୍ରିଟ୍ ଦେବେ। ମୋର ସେଇ ଖୁସିରେ, ମାନେ ମୁଁ ସେଇ ଖୁସିରେ 2 ପ୍ଲେଟ୍ ମଟନ୍ ଖାଇଦେବି। ହଁ।